ପାରାଦୀପ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଟର୍ମିନାଲ ପକ୍ଷରୁ ଟ୍ୟାଙ୍କ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ମାନଙ୍କୁ ନେଇ ସୁରକ୍ଷିତ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ପରିସରରେ ଆୟୋଜିତ ଏହି କର୍ମଶାଳାରେ ସହଯୋଗ କରିଥିଲେ ପାରାଦୀପ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ। ଜଣେ ଚାଳକ ଘରୁ ବାହାରି ନିଜର ଷ୍ଟେରିଂ ଧରିବା ପରେ ସୁରକ୍ଷିତ ଭାବରେ ଗାଡ଼ି ଚାଳନା କରି ତାର କାର୍ଯ୍ୟ ସମ୍ପାଦନ କରିବା ସହିତ ନିଜେ ସୁରକ୍ଷିତ ରହିବା ଏବଂ ନିଜର ପରିବାର ଓ କାର୍ଯ୍ୟ କରୁଥିବା ସଂସ୍ଥାର ପରିବହନ କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବାର ଦାୟିତ୍ୱ ତା ଉପରେ ନ୍ୟସ୍ତ ଥାଏ। ମାତ୍ର ଯଦି ସେହି ଡ୍ରାଇଭର ମାନସିକ ସ୍ତରରେ ବିଚଳିତ ଥାଏ କିମ୍ବା ନିଶାସକ୍ତ ଅବସ୍ଥାରେ ଥାଏ, ତେବେ ତାର ନିଜସ୍ୱ ଭୁଲ ପାଇଁ ନିଜ ପରିବାରର କ୍ଷତି କରିବା ସହିତ ଅନ୍ୟର ମଧ୍ୟ କ୍ଷତି କରିଥାଏ। ତେଣୁ ଗାଡ଼ି ଚଳାଇବା ସମୟରେ ଡ୍ରାଇଭରମାନେ କିଭଳି ସୁସ୍ଥ ମସ୍ତିଷ୍କରେ ରହିବେ ଏବଂ ସୁରକ୍ଷିତ ରହିବେ, ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। କର୍ମଶାଳାରେ ଯୋଗ ଦେଇଥିବା ଅଧିକାରୀ ଓ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀ ସୁମନ ସେମାନଙ୍କୁ ମେଡିଟେସନ ଓ ଯୋଗ ଇତ୍ୟାଦି ପ୍ରଶିକ୍ଷଣ ଦେଇଥିଲେ।
ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, କେମିତି ନିରାପଦ ଭାବରେ ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ହେବନି ଆଉ ଟେନସନ୍ ଫ୍ରି କେମିତି ହେବେ, ସେମାନେ ଖୁସିରେ କେମିତି ରହିବେ, ତା ପାଇଁ ହିନ୍ଦୁସ୍ତାନ ପେଟ୍ରୋଲିୟମ ତରଫରୁ ଯେଉଁ ଲିମିଟେଡ୍ ତରଫରୁ ଏ ଯେଉଁ ଭବ୍ୟ ପ୍ରୋଗ୍ରାମ ରଖାହେଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆମକୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି।
Being conducted for all the TT crew members across India to take care of the safe driving, mainly on defensive driving. People, because the infrastructure has gone up, roads have been developed, many roads have gone from 2 lane to 4 lane, 4 lane to 6 lanes has been increased. But vehicles also have gone up because number of vehicles have increased per day. It is getting registered not less than about 200 to 500 vehicles are getting registered in any RTO office. It means many vehicles have increased because vehicles have gone up. The congestion the road is happening, though we are having the enough infrastructure.